ଲାଞ୍ଚ ନେଇ ଧରାପଡ଼ିଲେ ଓଏଏସ୍ ଟପ୍ପର। ସେ ହେଲେ ସମ୍ବଲପୁର ଜିଲ୍ଲା ବାମରା ତହସିଲଦାର ଅଶ୍ଵିନୀ କୁମାର ପଣ୍ଡା। ତାଙ୍କୁ ଧରିଛି ଭିଜିଲାନ୍ସ। ଏକ ମ୍ୟୁଟେସନ ମାମଲାରେ ଚାଷ ଜମିକୁ ଘରବାଡ଼ି ଜମିରେ ପରିଣତ କରିବାକୁ ସେ ଲାଞ୍ଚ ନେଉଥିଲେ। ଏଥିପାଇଁ ସେ ଆଗରୁ 20,000 ଟଙ୍କା ମାଗିଥିଲେ, ନହେଲେ ଜମି କିସମ ପରିବର୍ତ୍ତନ ହୋଇପାରିବନି ବୋଲି ସେ ଧମକ ଦେଇଥିଲେ। ଆଜି ତାଙ୍କ ଡ୍ରାଇଭର ପି ପ୍ରବୀଣ କୁମାର 15,000 ଟଙ୍କା ନେବାବେଳେ ଅଶ୍ଵିନୀଙ୍କୁ ଧରିଛି ଭିଜିଲାନ୍ସ। ଏହି 15,000 ଟଙ୍କା ଭିଜିଲାନ୍ସ ଜବତ କରିଥିବା ବେଳେ ଅଶ୍ଵିନୀ ପଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଡ୍ରାଇଭରକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ରେଡ୍ ହୋଇଛି। ଭୁବନେଶ୍ୱର ମେଫେୟାର ରୋଡରେ ଥିବା ତାଙ୍କ ଘରୁ ପ୍ରାୟ 5 ଲକ୍ଷର ଟଙ୍କା ଜବତ ହୋଇଛି। 2019 ଓଏଏସ୍ ବ୍ୟାଚର ଟପ୍ପର ଥିଲେ ଅଶ୍ଵିନୀ କୁମାର ପଣ୍ଡା। ହେଲେ ସେ ଏବେ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ତେଣୁ ଗତକାଲି ସେ ଯାଇଥିଲେ, ଯେହେତୁ ବାରମ୍ବାର ତାଙ୍କୁ ଅସହଯୋଗ କରୁଥିଲେ ତହସିଲଦାର, ତେଣୁ ସେ ତହସିଲଦାର ତାଙ୍କୁ ଡିମାଣ୍ଡ କଲେ ଯେ 20,000 ଟଙ୍କା ନଦେଲେ ତୁମର କାମ ହେଇପାରିବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଅଭିଯୋଗକାରୀ ତାଙ୍କୁ ଅନୁରୋଧ କଲେ ଯେ ସାର୍, ବହୁତ ପଇସା ହେଇଯାଉଛି, ଏତେ ପଇସା ମୁଁ ଦେଇପାରିବିନି, ଛୋଟକାଟିଆ ବିଜନେସମ୍ୟାନ୍। ତେଣୁ ତାକୁ ସେ କହିଲେ, ଠିକ୍ ଅଛି, 15,000 ଟଙ୍କା ତୁମେ ଦେଲେ ତୁମ କାମ ହେଇଯିବ। ସେ ଡ୍ରାଇଭରକୁ କହିଲେ। ଡ୍ରାଇଭର କହିଲା ପରେ ଡ୍ରାଇଭର ରଖିଲା। ଡ୍ରାଇଭର ରଖିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ନିଜ କବ୍ଜାକୁ ନେଲୁ। ତାଙ୍କୁ ରଙ୍ଗବୋଳା ଟଙ୍କା ଯେଉଁ ହୋଇଥିଲା, 15,000 ଟଙ୍କା ଲାଞ୍ଚ ଟଙ୍କା, ତାର ପକେଟରୁ ବାହାର କଲୁ। ହାତ ଦୁଇଟା ଧୋଇବାରେ ମଧ୍ୟ ହାତ ନାଲି ପାଣି ବାହାରିଲା। ଆମର କହିଥିଲେ ତାଙ୍କ ସ୍ତ୍ରୀଙ୍କ ସହ ସେଇ ଫ୍ଲାଟ୍ରୁ 4,73,000ରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଜବତ କରିଛୁ, ନଗଦ କ୍ୟାସ୍, କିଛି ସୁନା ଗହଣା ମଧ୍ୟ ହେଇଛି। ଆଜି ଗିରଫ କରାଗଲା ସେଇ କେସ୍ରେ। ଆମର ସମ୍ବଲପୁର ଡିଭିଜନ ମକଦ୍ଦମା ସଂଖ୍ୟା 17ରେ ତାଙ୍କୁ ଆଜି ଗିରଫ କରାଯାଇ ଆଜି ଆମର କୋର୍ଟକୁ ଚାଲାଣ କରାଯିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।